ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ପରିସଂଖ୍ୟାନ ଟପିକ୍ରୁ ଥିବା ଇମ୍ପୋର୍ଟାଣ୍ଟ MCQ question ଗୁଡ଼ିକ। ତ ଆମେ ଏଇଠି କେବଳ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ଅଛି, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ସମାନ 3, ମଧ୍ୟମା ସମାନ 7 ହେଲେ ମାଧ୍ୟମାନ କେତେ? କ'ଣ କ'ଣ ଦିଆହେଇଛି ଆମକୁ? ଗରିଷ୍ଠକ ଦିଆହେଇଛି, ମଧ୍ୟମା ଦିଆହେଇଛି, ହେଲେ ମାଧ୍ୟମାନ କେତେ? ଗରିଷ୍ଠକ, ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ଗୋଟିଏ ସମ୍ପର୍କ ହେଉଛି ଗରିଷ୍ଠକ ସମାନ ମଧ୍ୟମାର 2 ଗୁଣ, ମଧ୍ୟମାର 3 ଗୁଣ ବିୟୋଗ ମାଧ୍ୟମାନର 2 ଗୁଣ। ସୂତ୍ର କ'ଣ ଅଛି ନା ଗରିଷ୍ଠକ MO ସମାନ 3 MD minus 2M। ଇଏ ଅଛି ସୂତ୍ର। ଏବେ ଦେଖ, ଆମକୁ କ'ଣ ଦିଆହେଇଛି? ଗରିଷ୍ଠକ ଦିଆହେଇଛି। ଗରିଷ୍ଠକ ସମାନ 3 ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ ନା 3 ଇଣ୍ଟୁ MD କେତେ ଅଛି? MD ବା ମଧ୍ୟମା କେତେ ଅଛି? 7 ମାଇନସ୍ 2M। M ବାହାର କରିବାକୁ କୁହାହେଇଛି। ତ ଏହାକୁ ସମାଧାନ କରିଦେଲେ ଆମେ ଏମ୍ ପାଇଯିବା। ତାହେଲେ ଦେଖ, 3 ଇକ୍ୱାଲ୍ ଟୁ କେତେ ହେଇଯିବ? ଇଏ ହେଇଯିବ 21 minus 2M। ତାହେଲେ କେତେ ହେଇଯାଉଛି ନା 21କୁ ଏପଟକା ଆଣିଲେ 3 ମାଇନସ୍ 21, ତ କେତେ ହେଇଯିବ ନା ମାଇନସ୍ 18। ତ minus 18 equal to minus 2M। ତ ଆମକୁ ଏମ୍ ବାହାର କରିବାର ଅଛି। ତ ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା M equal to 18 by 2 ସମାନ 9। ତ ଏହାର ସଠିକ୍ ଉତ୍ତର ହେଇଯିବ option C। Question number 2 ଦେଖ, କ'ଣ ଅଛି କ୍ୱେଶ୍ଚିନ୍ ନା 2M ମାଧ୍ୟମାନ ବିଶିଷ୍ଟ ଏମ୍ ସଂଖ୍ୟକ ଲବ୍ଧାଙ୍କ ପ୍ରତ୍ୟେକରେ 6 ଯୋଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ? ତ ପୂର୍ବରୁ ଆମର ମାଧ୍ୟମାନ କେତେ ଅଛି ନା ମାଧ୍ୟମାନ ଅଛି 2M। ତ 2M ମାଧ୍ୟମାନ ଥିଲେ ଯଦି କ'ଣ କୁହାଯାଇଛି ନା ପ୍ରତ୍ୟେକରେ ଆମେ 6 ଯୋଗ କରିବା ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥିବ। ତ ପ୍ରତ୍ୟେକରେ ଯଦି ଆମେ 6 ଯୋଗ କରିବା, ତାହେଲେ କ'ଣ ହେବ ନା ସେମାନଙ୍କର ମାଧ୍ୟମାନ କ'ଣ ହେଇଯିବ ନା ପୂର୍ବ ମାଧ୍ୟମାନରେ ମଧ୍ୟ 6 ଯୋଗ ହେଇଯିବ, ଅର୍ଥାତ୍ 2M plus 6। ତ ଏଇଭଳିଆ ପ୍ରଶ୍ନ ଆସୁଛି। ତ ଏଇଠି କେତୋଟି ସଂଖ୍ୟକ ଲବ୍ଧାଙ୍କ ଅଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଯେତୋଟି ସଂଖ୍ୟକ ଲବ୍ଧାଙ୍କ ଥାଉ ନା କାହିଁକି, ତ ପ୍ରତ୍ୟେକରେ ଏଠାରେ କ'ଣ କୁହାଯାଇଛି? 6 ଯୋଗ କରାହେଉଛି। ତେଣୁକରି ପୂର୍ବ ମାଧ୍ୟମାନ ଯେତିକି ଥିବ, ତ ତାହେଲେ ନୂତନ ଲବ୍ଧାଙ୍କରେ ମଧ୍ୟ ସେତିକି ଯୋଗ ହେଇଯିବ। ଯଦି ଏଠାରେ କ୍ୱେଶ୍ଚନ୍ ଥାନ୍ତା, ତ ପ୍ରତ୍ୟେକରେ ଯଦି 6 ବିୟୋଗ କରାହେଉଥାନ୍ତା, ତାହେଲେ କେତେ ହେଇଥାନ୍ତା ନା 2M minus 6 ହେଇଥାନ୍ତା। ଠିକ୍ ସେହିପରି ପ୍ରତ୍ୟେକ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥିଲା 6 ଭାଗ କରିଦେଲେ ନୂତନ ଲବ୍ଧାଙ୍କ କେତେ ହେଇଥାନ୍ତା ନା 2M ବିଭକ୍ତ 6 ହେଇଥାନ୍ତା। ଏବଂ ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକରେ ଯଦି ଆମେ କ'ଣ କରିଥାନ୍ତେ ନା 1 ଗୁଣନ କରିଥାନ୍ତେ 2M, 2M ତ ଅଛି, 2M ମାଧ୍ୟମାନ ଅଛି, ତେଣୁ ଇଏ ହେବ ନାହିଁ ଅପସନ୍। ତାହେଲେ ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେଇଗଲା ନା ଏହାର ସଠିକ୍ ଉତ୍ତର ହେଇଗଲା 2M plus 6। Question number 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖିବାକୁ ଚାହୁଁଛି ଯେ ଏହି ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଲିଙ୍କକୁ କ୍ଲିକ୍ କରି ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ। ତ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା 5, 7, 6, 8, X ଓ 9 ଲବ୍ଧାଙ୍କମାନଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ? ତ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦିଆହେଇଛି, ମାଧ୍ୟମାନ ଦିଆହେଇଛି ତୁମର 8 ହେଲେ ଏକ୍ସ କେତେ? ତ ଆମେ ଜାଣିବା ମାଧ୍ୟମାନ କ'ଣ। ମାଧ୍ୟମାନ ଅର୍ଥାତ୍ ହାରାହାରି। ଅର୍ଥାତ୍ କ'ଣ ନା ସବୁ ସଂଖ୍ୟା ଗୁଡ଼ିକର ସମଷ୍ଟି ବିଭକ୍ତ ଯେତୋଟି ସଂଖ୍ୟା ଅଛି। ତ ସବୁ ସଂଖ୍ୟା ଗୁଡ଼ିକୁ ଯଦି ଆମେ ମିଶାଇବା, ତାହେଲେ କେତେ ହେଇଯିବ? ତ 5 plus 7 plus 6 plus 8 plus 9 plus X। ତ ମିଶାଇଲେ କେତେ ହେଉଛି ନା 5 7 12, 12 6 18, 18 8 26, 26 9 35। ତ 35 ପ୍ଲସ୍ ଏକ୍ସ, ତ ଏତିକି ହେଇଯାଉଛି। ତ ବିଭକ୍ତ କେତୋଟି ସଂଖ୍ୟା ଅଛି ନା 1, 2, 3, 4, 5, 6। ତ 6ଟି ସଂଖ୍ୟା ଅଛି। ତାହେଲେ ଲେଖିପାରିବା ଆମେ 35 ପ୍ଲସ୍ ଏକ୍ସ ବିଭକ୍ତ 6। ଇଏ ହେଉଛି ହାରାହାରି ବା ମାଧ୍ୟମାନ। ସମାନ କେତେ ଦିଆହେଇଛି ଆମକୁ? 8 ଦିଆହେଇଛି। ତେବେ ଏକ୍ସର ମାନ କେତେ କୁହାହେଇଛି? ତାହେଲେ ଏଇଠି ଲେଖିପାରିବା ଆମେ, ତାହେଲେ 35 plus X equal to 48 ହେଇଯିବ। 6ଟା ରାଇଟ୍ ସାଇଡ଼୍କୁ ଯାଇକରି ଗୁଣନ ହେଇଯିବ, 6 ଗୁଣନ 8 48। ତାହେଲେ ଏକ୍ସ ସମାନ କେତେ ହେଇଯିବ? ତାହେଲେ ଏକ୍ସ ସମାନ ହେଇଯିବ 48 ମାଇନସ୍ 35। ତ 48 ମାଇନସ୍ 35 କେତେ ହେଇଯିବ? 8ରୁ 5 ଗଲେ 3, 4 3 ଗଲେ 1, ତ 13 ହେଇଯିବ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ତାହେଲେ? Option C, 13। Question number 4। 4 number question କ'ଣ ଅଛି? 24ର ଗୁଣନୀୟକମାନଙ୍କର ମାଧ୍ୟମାନ କେତେ? ତ ମାଧ୍ୟମାନ ତ ସମାନ ପ୍ରୋସେସ୍। ତ ଏଇଠି କ'ଣ କରିବାକୁ କୁହାହେଇଛି? କିନ୍ତୁ 24ର ଗୁଣନୀୟକ ଗୁଡ଼ିକର ମାଧ୍ୟମାନ କେତେ? ତ ଆମକୁ ଜାଣିବାକୁ ପଡ଼ିବ 24ର ଗୁଣନୀୟକ କିଏ କିଏ ଅଛନ୍ତି। ତ 24 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1 ଅଛି, 2 ଅଛି, 3, 4, 6, 12 ଓ ମଝିରେ ଗୋଟେ 8 ଅଛି, 6, 8, 12 ଏବଂ 24। ତ ଏତିକି ଅଛି 24ର ଗୁଣନୀୟକ ଗୁଡ଼ିକ। ତାହେଲେ ଦେଖ, ଏମାନଙ୍କର ମାଧ୍ୟମାନ କେତେ କୁହାହେଇଛି। ତ ଏମାନଙ୍କର ମାଧ୍ୟମାନ କିଛି ନାହିଁ, ଏମାନଙ୍କର ସମଷ୍ଟି ବିଭକ୍ତ ଯେତୋଟି ସଂଖ୍ୟା ଅଛି। ତ ଆଗ ମିଶାଇ ଦେବା, କେତେ ସମଷ୍ଟି କେତେ ହେଉଛି ନା 1, 2, 3, 3 3 6, 6 4 10, 6 16, 16 8 24, 24 24 48 ଆଉ 12 60। ତ ସମଷ୍ଟି ହେଇଗଲା 60। ବିଭକ୍ତ କେତେ ହେବ? କେତୋଟି ସଂଖ୍ୟା ଅଛି ନା 1, 2, 3, 4, 5, 6, 7, 8। ତ ଆଠଟି ସଂଖ୍ୟା ଅଛି। ତ ତାହେଲେ 16 ବିଭକ୍ତ 8, ତ ଇଏ ହେଇଯିବ ତାର ମାଧ୍ୟମାନ। ତ ୟାକୁ ଯଦି ଆମେ କାଟିଦେବା, କେତେ ହେଉଛି ନା 8 ସତା 56, ପଏଣ୍ଟ ବସେଇଲେ କେତେ ହେଇଯାଉଛି? 40 ହେଇଯାଉଛି, 8 ପଞ୍ଚା 40। ତ 7.5 ହେଉଛି ଏହାର ଆନ୍ସର୍। ତ option B right answer. Question number 5 ଦେଖ। 5 ନମ୍ବର ଅଛି, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ତ କ'ଣ କରିବା ନା ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି ବିଭକ୍ତ 16। ଦେଖ, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଆମର ସମଷ୍ଟି ହେଉଛି କ'ଣ ହେଇଯିବ ନା ଏନ୍ ସଂଖ୍ୟକ ଯଦି ଥାନ୍ତା, ତାର ସୂତ୍ର ଅଛି n into n minus 1 by 2। ଇଏ ହେଉଛି ସମଷ୍ଟି। ମଧ୍ୟମା ବିଭକ୍ତ ଏନ୍ କୁହାହେଇଛି, ତ ଏନ୍ କଟିଯିବ। ତାହେଲେ ହେଇଗଲା କେତେ ନା n minus 1 by 2। ତ ସିଧାସଳଖ ମନେ ରଖିଦେବା ଯେ ପ୍ରଥମ ଏନ୍ ସଂଖ୍ୟକ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ ହେଉଛି n minus 1 by 2। ତେବେ ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ ହେବ ନା 16 ମାଇନସ୍ 1 ବିଭକ୍ତ 2 ସମାନ 15 ବାଇ 2 ସମାନ 7.5। ତ ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେଇଯିବ ନା ଅପସନ୍ ବି, 7.5। କ୍ୱେଶ୍ଚିନ୍ ନମ୍ବର 6 ଦେଖ। 20ଟି ଲବ୍ଧାଙ୍କର ଗରିଷ୍ଠକ 15। ପ୍ରତ୍ୟେକ ଲବ୍ଧାଙ୍କକୁ ଦୁଇ ଗୁଣ କଲେ ନୂତନ ଗରିଷ୍ଠକ କେତେ ହେବ? ଦେଖ, ଲବ୍ଧାଙ୍କ କେତୋଟି ଅଛି? ଏଭଳିଆ 20ଟି ଅଛି। ତ 20ଟି ଲବ୍ଧାଙ୍କର ଗରିଷ୍ଠକ ଦିଆହେଇଛି 15। ଧରାଯାଉ ଇଏ ହେଉଛି ଗୋଟେ ଲବ୍ଧାଙ୍କ, ସେ ଭିତରେ ଯାହାର ଗରିଷ୍ଠକ ମାନେ ଇଏ ହେଉଛି ସବୁଠାରୁ ବଡ଼, ସିଏ ହେଉଛି ଗରିଷ୍ଠକ। କ'ଣ କୁହାଯାଇଛି ନା ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଦୁଇ ଗୁଣ କରିଦେବା, ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ ଗୁଣନ ଦୁଇ ଲେଖା କରିଦେବା, ତ ତାହେଲେ କ'ଣ ହେଇଯାଉଛି? ଏଇ ଯେଉଁ ଗରିଷ୍ଠକ ଯିଏ ଥିଲା ତାର ବି ତା ପାଖରେ ବି ଦୁଇ ଗୁଣନ କରାହେବ। ଦେଖ, ତ ଏବେ କ'ଣ କୁହାଯାଇଛି? ନୂତନ ଗରିଷ୍ଠକ କେତେ ହେବ? ତ ନୂତନ ଗରିଷ୍ଠକ କେତେ ହେବ? ଏଇ ଯିଏ ଗରିଷ୍ଠକ ଥିଲା, ଯେଉଁ ଦୁଇ ଗୁଣନ କରାହେଲା, ତାପରେ ଯେତିକି ସଂଖ୍ୟା ହେଇଥିବ ସିଏ ହିଁ ହେଇଥିବ ନୂତନ ଗରିଷ୍ଠକ। ତାହେଲେ ଦେଖ, ଗରିଷ୍ଠକ ଆମର ଏଠି 15 ଥିଲା ପୂର୍ବରୁ। ତାହେଲେ ନୂତନ ଗରିଷ୍ଠକ କେତେ ହେବ ନା ଦୁଇ ଗୁଣନ କରିଦେବା, ତ 15 ଇଣ୍ଟୁ 2 ସମାନ 30। ତ ଏହାର ସଠିକ୍ ଉତ୍ତର ହେଇଯିବ option D. Question number 7 ଦେଖ। ଏ ଜଣ ଛାତ୍ରଙ୍କ ମାଧ୍ୟମାନ ବୟସ ଏକ୍ସ ବର୍ଷ ଓ ବି ଜଣ ଛାତ୍ରୀଙ୍କ ମାଧ୍ୟମାନ ବୟସ ୱାଇ ବର୍ଷ। ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାଧ୍ୟମାନ ବୟସ କେତେ ହେବ? କ'ଣ କୁହାହେଇଛି ଏଠି ନା ଏ ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ ଦିଆହେଇଛି ଏକ୍ସ ବର୍ଷ। ଅର୍ଥାତ୍ ଏ ଜଣ ଛାତ୍ରଙ୍କର ମୋଟ ବୟସ, ଆମେ ଏ ଜଣ ଛାତ୍ରଙ୍କର ମୋଟ ବୟସ ବାହାର କରିବା। ତ ମୋଟ ବୟସ କେତେ ହେଇଯିବ ନା ମୋଟ ବୟସ ସମାନ ହେଇଯିବ ଏ ଗୁଣନ ଏକ୍ସ। ଯେତିକି ଜଣ ଛାତ୍ର ଥିଲେ ଗୁଣନ ଏକ୍ସ କରିଦେଲେ ଇଏ ହେଇଗଲା ମୋଟ ବୟସ ଏ ଜଣ ଛାତ୍ରଙ୍କର। ଠିକ୍ ସେହିପରି ବି ଜଣ ଛାତ୍ରୀଙ୍କର ମାଧ୍ୟମାନ ବୟସ ଦିଆହେଇଛି ୱାଇ। ତାହେଲେ ବି ଜଣ ଛାତ୍ରୀଙ୍କର ମୋଟ ବୟସ କେତେ ହେବ? ଛାତ୍ରୀଙ୍କର ମୋଟ ବୟସ ହେଇଯିବ ବି ୱାଇ, ଏତିକି ହେଇଯିବ। ଏବେ କ'ଣ କୁହାଯାଏ? ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ମାଧ୍ୟମାନ ବୟସ କେତେ ହେବ? ତାହେଲେ ସମସ୍ତ ଛାତ୍ରଛାତ୍ରୀଙ୍କର ମୋଟ ବୟସ କେତେ ହେଇଯିବ ନା ଏ ଏକ୍ସ ଛାତ୍ରମାନଙ୍କର ମୋଟ ବୟସ, ଛାତ୍ରୀମାନଙ୍କର ବି ୱାଇ। ତ ତାହେଲେ ସମସ୍ତ ଛାତ୍ରଛାତ୍ରୀଙ୍କର ମୋଟ ବୟସ ହେଉଛି ଏ ଏକ୍ସ ଯୁକ୍ତ ବି ୱାଇ, ଏ ଏକ୍ସ ଯୁକ୍ତ ବି ୱାଇ। ତ ହାରାହାରି ତାହେଲେ କେତେ ହେବ ନା ମୋଟ ଛାତ୍ରଛାତ୍ରୀ ଯେତିକି ଥିବେ, ମୋଟ କେତେ ଜଣ ନା ଏ ଜଣ ଛାତ୍ର ଥିଲେ ଆଉ ବି ଜଣ ଛାତ୍ରୀ ଥିଲେ, ତ ବିଭକ୍ତ ତାହେଲେ ଏ ପ୍ଲସ୍ ବି ହେଇଯିବ। ତ ତାହେଲେ ଅପସନ୍ ଦେଖ, ଏ ଏକ୍ସ ପ୍ଲସ୍ ବି ୱାଇ ବିଭକ୍ତ ଏ plus B, option C. Option C ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8। ତଥ୍ୟାବଳୀରେ ଦିଆହେଇଛି 35738587, ଏଇ ତଥ୍ୟାବଳୀର ଗରିଷ୍ଠକ କେଉଁଠି? ତ ଗରିଷ୍ଠକ କ'ଣ ନା, ଗରିଷ୍ଠକ ହେଉଛି ସିଏ ଯିଏ ହେଉଛି ଲବ୍ଧାଙ୍କ ଗୁଡ଼ିକ ମଧ୍ୟ, ମାନେ ଯେଉଁ ଲବ୍ଧାଙ୍କ ଗୁଡ଼ିକରେ ସର୍ବାଧିକ ବାରମ୍ବାରତା ଥାଏ, ମାନେ ଲବ୍ଧାଙ୍କର ସର୍ବାଧିକ ବାରମ୍ବାରତାକୁ ହିଁ ଗରିଷ୍ଠକ କୁହାଯାଏ। ତାହେଲେ ଏଠି ଲବ୍ଧାଙ୍କ ଗୁଡ଼ିକ କିଏ କିଏ ଅଛି? 3 ଅଛି, 5 ଅଛି, 7 ଅଛି, 8 ଅଛି। ତ ଏମାନଙ୍କର ବାରମ୍ବାରତା କେତେ ଅଛି? 3ର ବାରମ୍ବାରତା ଦେଖ, 3 ଦୁଇଥର ଅଛି। 5ର ବାରମ୍ବାରତା 5 ବି ଦୁଇଥର ଅଛି। 7ର ବାରମ୍ବାରତା 7 ବି ଦୁଇଥର ଅଛି। 8ର ବାରମ୍ବାରତା ହେଉଛି 8 ବି ଦୁଇଥର ଅଛି। ତ ସର୍ବାଧିକ, ସବୁଠାରୁ ଅଧିକ। ତ ଏଇଠାରେ ସମସ୍ତେ ସମାନ ଲେଖାଏଁ ଅଛନ୍ତି, କେହି ବି ଅଧିକ ନାହିଁ। ତ ଯାହାର ବାରମ୍ବାରତା ଅଧିକ ହେଇଥାନ୍ତା, ସିଏ ହେଇଥାନ୍ତା ଗରିଷ୍ଠକ। କିନ୍ତୁ ଏଇଠାରେ ସମସ୍ତେ ଯେହେତୁ ସମାନ ଅଛନ୍ତି, ତେଣୁ ଏଠାରେ ଗରିଷ୍ଠକ ନାହିଁ। ଅପସନ୍ ଡି ହେଇଯିବ right answer. Question number 9, x, x plus 2, x plus 4, x plus 6, x plus 8ର ମାଧ୍ୟମାନ 7 ହେଲେ ଏକ୍ସର ମୂଲ୍ୟ କେତେ? ଏହାକୁ ଆମେ ଏମିତି ଟ୍ରିକ୍ ମାଧ୍ୟମରେ କରିଦେବା। ଦେଖ, କ'ଣ କ'ଣ ଦିଆହେଇଛି? X, x plus 2, x plus 4, x plus 6, x plus 8। ତ ଟୋଟାଲ୍ ଆମର କେତୋଟି ଅଛି ଲବ୍ଧାଙ୍କ? ପାଞ୍ଚଟି ଅଛି। ଏକ୍ସ ଗୋଟେ ଅଛି, ଏକ୍ସ ପ୍ଲସ୍ 2 ଗୋଟେ ଅଛି, ଏକ୍ସ ପ୍ଲସ୍ 4 ଗୋଟେ ଅଛି, ଏକ୍ସ ପ୍ଲସ୍ 6 ଗୋଟେ ଅଛି, ଏକ୍ସ ପ୍ଲସ୍ 8। ତ ଯଦି ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଗୋଟେ ସମାନ୍ତର ଅନୁକ୍ରମରେ ରହିଥିବେ, ଦେଖ, ଏଠି 2 ବଢ଼ିଛି, ଏଠି 4 ହେଇଛି, ତାପରେ 6 ହେଇଛି, 8, 2 ଲେଖାଏଁ ବଢ଼ିଛି। ତ ସମାନ୍ତର ଅନୁକ୍ରମରେ ଥିଲେ ଯିଏ ମଧ୍ୟମ ସ୍ଥାନ ବା ଯିଏ ମଝିରେ ରହିଛି ବା ମଧ୍ୟମା ଯାହାକୁ କହିପାରିବା, ସିଏ ହିଁ ମାଧ୍ୟମାନ। ତ ଏଠାରେ ମଝିରେ କିଏ ଅଛି ଦେଖ। ତ ମଝିରେ ଅଛି ଏକ୍ସ ପ୍ଲସ୍ 4। ତ ଇଏ ଦୁଇ ସାଇଡ଼୍ରେ ଅଛି, ତ ମଝିରେ ଅଛି ଏକ୍ସ ପ୍ଲସ୍ 4। ତ ଏଇ ତଥ୍ୟାବଳୀର ମାଧ୍ୟମାନ ହେଉଛି ଏକ୍ସ ପ୍ଲସ୍ 4, କିନ୍ତୁ ଦିଆହେଇଛି ମାଧ୍ୟମାନ 7। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ନା, ଏକ୍ସ ପ୍ଲସ୍ 4 ଯେହେତୁ ମାଧ୍ୟମାନ, ତ ଏଇଟା ଇକ୍ୱାଲ୍ ଟୁ 7 ଦିଆହେଇଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ ନା, x equal to 7 minus 4 equal to 3। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 3। ତ ଏହାକୁ କିଭଳିଆ ବିଶଦ ଭାବରେ ଆଲୋଚନା କରାଯାଇଛି, ତ ତାହା ଆମ ପିଡିଏଫ୍ରେ ପାଇପାରିବ। ତ ପିଡିଏଫ୍ର ଲିଙ୍କ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଇଛି ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମେ ପାଇପାରିବ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। କ୍ୱେଶ୍ଚିନ୍ ନମ୍ବର 10 ଦେଖ, ପ୍ରଥମ ଛଅଟି ଗୁଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗୁଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଯେତେବେଳେ ଏଭଳି କ୍ୱେଶ୍ଚିନ୍ ଆସୁଛି, ଦେଖ, ଛଅଟି ଗୁଣନ ସଂଖ୍ୟାର ମଧ୍ୟମା ଦିଆଯାଇଛି, ତାପରେ ସାତଟି ଗୁଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ କୁହାଯାଇଛି। ଇଏ ସବୁବେଳେ 0.5 କମ୍ ହେବ। ତ ସେ ଯେତୋଟି ସଂଖ୍ୟା ହେଇଥାଉ, ଏଟା ଆଠଟି ଗୁଣନ ସଂଖ୍ୟାର ମଧ୍ୟମା ସାତଟି ନଅଟି ଗୁଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ କୁହାହେଇଥାନ୍ତା? ତ ସେଇ 0.5 ହିଁ ହେଇଥାନ୍ତା। ତ କେମିତି ହେଉଛି ଦେଖ, କ'ଣ ହେଉଛି ନା, ଛଅଟି ଗୁଣନ ସଂଖ୍ୟାର ମଧ୍ୟମା। ତ ଛଅଟି ଗୁଣନ ସଂଖ୍ୟାର ମଧ୍ୟମା କେତେ ହେବ ନା, 1, 2, 3, 4, 5, 6। ଇଏ ହେଉଛି ପ୍ରଥମ ଛଅଟି ଗୁଣନ ସଂଖ୍ୟା। ତ ମଧ୍ୟମା ହେଉଛି ମଝି। ତ ମଝିରେ ଏଠାରେ ଦେଖ ଦୁଇଟି ସଂଖ୍ୟା ଅଛି, 3 ଆଉ 4। ତ ଇଏ ମଧ୍ୟମା କେତେ ହେଇଯାଉଛି ତାହେଲେ? 3 plus 4 by 2, 7 by 2 ସମାନ 3.5। ଇଏ ହେଉଛି ମଧ୍ୟମା, ପ୍ରଥମ ଛଅ ଗୋଟି ଗୁଣନ ସଂଖ୍ୟା। ପ୍ରଥମ ସାତ ଗୋଟି ଗୁଣନ ସଂଖ୍ୟା ଯେତେବେଳେ 7 ନେଇଯିବା, ସେତେବେଳେ ମଝିରେ କିଏ ରହୁଛି ଦେଖ। ତ ମଝିରେ ଏପଟୁ ତିନିଟା ବାଦ ଦେଇଦେବା, ଏପଟୁ ତିନିଟା ବାଦ ଦେବା, ମଝିରେ 4 ରହୁଛି। ତ ପ୍ରଥମ ସାତଟି ଗୁଣନ ସଂଖ୍ୟାର ମଧ୍ୟମା ହେଇଯିବ 4। ତାହେଲେ 4ଟା ମାନେ 3.5ଟା 4 ଠାରୁ କେତେ କମ୍ ହେଉଛି? 0.5 କମ୍ ହେଉଛି। ତ ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ 0.5। କ୍ୱେଶ୍ଚିନ୍ ନମ୍ବର 11 ଦେଖ, x1, x2, x3 dot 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 xn ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଦିଆହେଇଛି 10। ତାପରେ କ'ଣ କୁହାଯାଇଛି? ଏକ୍ସ ମାଇନସ୍ 8 ଏକ୍ସ। ୟାର ଅର୍ଥ କ'ଣ ନା, ୟାର ଅର୍ଥ ହେଉଛି ପ୍ରତ୍ୟେକ ଲବ୍ଧାଙ୍କ ଗୁଡ଼ିକରୁ ଯଦି ଆମେ 8 କମେଇଦେବା, ତାହେଲେ କେତେ ହେଉଛି ନା 24 ହେଲେ ଏନ୍ର ମାନ କେତେ? ଏଭଳିଆ କ୍ୱେଶ୍ଚିନ୍ ଆସୁଛି। ତ 5 ହେବ କି 10 ହେବ, 9.5 ହେବ କି 12 ହେବ? ତ ଏହାକୁ ଆମେ ନିର୍ଣ୍ଣୟ କରିବା। ଦେଖ, ଏଭଳି କ୍ୱେଶ୍ଚିନ୍କୁ ତୁମେ କେମିତି କରିବ ନା, ପ୍ରଥମେ ତୁମକୁ ଦିଆହେଇଛି x1, x2, x3 dot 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 xn, ଏଇ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ଦିଆହେଇଛି? 10 ଦିଆହେଇଛି। ତ ମାଧ୍ୟମାନ ଅର୍ଥାତ୍ ଏଇ ସବୁ ଗୁଡ଼ିକର ସମଷ୍ଟି ବିଭକ୍ତ କେତୋଟି ଅଛି ନା ଏନ୍ ଅଛି। ଦେଖ, x1 ଯୁକ୍ତ x2 ଯୁକ୍ତ x3 ଯୁକ୍ତ ଡଟ୍ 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 ଯୁକ୍ତ xn ବିଭକ୍ତ ଏନ୍, ଇଏ ହେଉଛି ମାଧ୍ୟମାନ। ତ ଏଇଟା ଇକ୍ୱାଲ୍ ଟୁ 10 ଦିଆହେଇଛି, ଏଇଟା ସମାନ 10 ଦିଆହେଇଛି। ତାହେଲେ କେବଳ x1 ଯୁକ୍ତ x2 ଯୁକ୍ତ x3 dot dot xn ପର୍ଯ୍ୟନ୍ତ, ତାହେଲେ ସେମାନଙ୍କର ସମଷ୍ଟି କେତେ ହେଇଯିବ ନା ଏଇ ଏନ୍ଟା ରାଇଟ୍ ସାଇଡ଼୍କୁ ଯାଇକରି ଗୁଣନ ହେଇଯିବ। ତାହେଲେ ଆମେ ଏହାକୁ ଏଭଳିଆ ଲେଖିପାରିବା, x1 ଯୁକ୍ତ x2 ଯୁକ୍ତ x3 ଯୁକ୍ତ ଡଟ୍ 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 ଯୁକ୍ତ xn, ଏଇଟା ସମାନ କେତେ ହେଇଯିବ ନା 10 ଏନ୍ ହେଇଯିବ। ତ ଏଇଟା ହେଇଯିବ 10 ଏନ୍। ଏବେ ଦେଖ, ପ୍ରତ୍ୟେକରୁ ଯଦି ଆମେ 8 ଲେଖାଏଁ ବିୟୋଗ କରିବା, X1ରୁ 8 ବିୟୋଗ କରିବା, x1 minus 8 ଯୁକ୍ତ x2ରୁ 8 ବିୟୋଗ କରିବା, x2 minus 8, ଏଇଭଳିଆ ଚାଲିବ। କେତେ ପର୍ଯ୍ୟନ୍ତ ନା xn minus 8। ତ ଏଇଟା ସମାନ କେତେ ଦିଆହେଇଛି ନା 24 ଦିଆହେଇଛି। ଏଇଟା 24 ଲେଖା ହେଇଛି। ତ ଏବେ ଦେଖ, x1 ଯୁକ୍ତ x2 ଯୁକ୍ତ ଡଟ୍ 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 xn, ଏହାକୁ ଗୋଟେ ପାର୍ଶ୍ୱରେ ରଖିବା। ତ ଏହାର ଅର୍ଥ କେତେ ହେଉଛି? 10 n minus 8। 8 ଗା କେତୋଟା ଅଛି ନା 8 ଗା ଅଛି, ଏନ୍ ଟି ଅଛି, ଏନ୍ ସଂଖ୍ୟକ ଅଛି। ତେଣୁକରି ଇଏ କେତେ ହେଇଯିବ ନା 8 ଏନ୍। ତ 10 n minus 8 n equal to 24 ଦିଆହେଇଛି। ତ ଆମର ଏନ୍ର ମୂଲ୍ୟ ମାଗିଛି। ତ 10 n minus 8 n equal to 24 imply that 2 n equal to 24, imply that n equal to 24 by 2 ସମାନ 12। ତ ଏହାର ସଠିକ୍ ଉତ୍ତର ହେଇଯିବ option D, 12। Question number 12 ଦେଖ। ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିର ମାଧ୍ୟମାନ ନିରୂପଣ କରିବାରୁ 75 ହେଲା। ପ୍ରକୃତ ମାଧ୍ୟମାନ କେତେ? କ'ଣ କୁହାହେଇଛି ନା ଚାରୋଟି ରାଶି ଅଛି, 1, 2, 3, 4। ତ ଏଇ ଚାରୋଟି ରାଶିର ମାଧ୍ୟମାନ ବାହାର କରାହେଲା। ତ ମାଧ୍ୟମାନ ବାହାର କରାହେଲା, ତ କେତେ ହେଲା ମାଧ୍ୟମାନ ନା 75। ତ ମାଧ୍ୟମାନ 75 ହେଲା। କିନ୍ତୁ ପ୍ରକୃତରେ ଏଇ ଚାରୋଟି ଭିତରୁ ଗୋଟେ ଥିଲା ଆମର 20, କିନ୍ତୁ ଲେଖା ହେଇଛି କେତେ ନା 20 ବଦଳରେ 28 ଲେଖା ହେଇଛି। ତ ପ୍ରକୃତରେ ଇଏ 20 ଥିଲା, କିନ୍ତୁ ଯେତେବେଳେ ମିଶା ହେଇଛି 28 କରି ମିଶା ହେଇଛି। ତ ତେବେ କେତେ ହେଲା ନା 75 ହେଲା। ତ ଦେଖ, ଯେତେବେଳେ ଆମର 28 କରି ମିଶା ହେଲା, ତାର ମାଧ୍ୟମାନ 75 ହେଲା, ତାହେଲେ ସମଷ୍ଟିଟା କେତେ ହେଇଯିବ ନା ସମଷ୍ଟି କେତେ ହେଇଯିବ ନା ସମଷ୍ଟି ହେଇଯିବ ଦେଖ ନା 75 ଗୁଣନ 4। ଚାରୋଟି ରାଶି ଥିଲା, ତାର ମାଧ୍ୟମାନ 75 ହେଇଥିଲା। ତ 75 ଗୁଣନ 4 ହେଇଯାଉଛି 300। ତ ଇଏ ହେଉଛି ପ୍ରକୃତ ଆମ ସଂଖ୍ୟା ଗୁଡ଼ିକର ସମଷ୍ଟି ନୁହେଁ। ଏଇଟା ହେଉଛି ଯେତେବେଳେ 28 ଲେଖିଛି, ତ ସେତିକି ବେଳେ ସମଷ୍ଟି ହେଇଛି 300। କିନ୍ତୁ 28 କାହାକୁ ଲେଖା ହେଇଛି ନା 20 ବଦଳରେ 28 ଲେଖା ହେଇଛି। 8 ଅଧିକ, ମାନେ 8 ଅଧିକ ହେଇକି ମିଶିଛି। ତେଣୁକରି ଏହାଠାରୁ 8 କମେଇ ଦେଲେ ଏହା ହେଇଯିବ ପ୍ରକୃତ ସମଷ୍ଟି। ତ ତାହେଲେ ପ୍ରକୃତ ସମଷ୍ଟି କେତେ ହେଇଯିବ ନା ଏହାଠାରୁ 8 ଯଦି କମେଇ ଦେବା କେତେ ହେଇଯିବ? 292 ହେଇଯିବ। 300ରୁ 8 ଗଲେ 292। ଏବେ ଦେଖ, ପ୍ରକୃତ ଆମର ସଂଖ୍ୟା ଗୁଡ଼ିକର ସମଷ୍ଟି ହେଲା 292। ତାହେଲେ ପ୍ରକୃତ ମାଧ୍ୟମାନ କେତେ ହେବ ନା 292 ହେଉଛି ସମଷ୍ଟି, ଆଉ ଟୋଟାଲ କେତୋଟି ସଂଖ୍ୟା ଥିଲା ନା ଚାରିଟି। ଚାରି ଭାଗ କରିବା, ଚାରି ସତା 28, ଚାରି ତିରି 12। ତ ତାହେଲେ ପ୍ରକୃତ ମାଧ୍ୟମାନ ହେଇଯିବ 73। ଇଏ 7.3 ନୁହେଁ, 73। Option A right answer. ଇଏ ଥିଲା ପରୀକ୍ଷା ଦର୍ପଣରୁ ଆସିଥିବା ପରିସଂଖ୍ୟାନ ବିଷୟରୁ ଇମ୍ପୋର୍ଟାଣ୍ଟ MCQ 12ଟି। ତ ଆଗକୁ ଆମେ ଅନ୍ୟ ପାର୍ଟରେ ଏହାର ଅନ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।